ଆମ ଦେଶର ଉତ୍ତରପ୍ରଦେଶର ବିକାଶ ଆମ ଆଖି ଆଗରେ, ଆମ ସାମ୍ନାରେ ଥୁଆ ହେଇଛି। ଉତ୍ତରପ୍ରଦେଶର ଆଜି ଯଦି ବିକାଶ ଦ୍ରୁତ ଗତିରେ ଚାଲିଛି ବିଜେପି ସରକାର, ବିଜେପି ଶାସନ ଯୋଗୁଁ, ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଆମର ମୋଦିଜୀ ଓ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଆପ୍ରାଣ ଚେଷ୍ଟାରେ ଉତ୍ତରପ୍ରଦେଶ ଏକ ନମ୍ବର ହେବାକୁ ଯାଉଛି ବର୍ତ୍ତମାନ ବହୁତ ଆର୍ଥିକ କ୍ଷେତ୍ରରେ। ସେଠାକାର ଅଧିବାସୀ ଯେତେ ଅଛନ୍ତି, ବ୍ୟବସାୟ କରୁଛନ୍ତି, ବଢ଼ିଆ ବ୍ୟବସାୟ କରୁଛନ୍ତି, ଭଲ ଉନ୍ନତି କରୁଛନ୍ତି। ତାର ମୂଳ କାରଣ ହେଉଛି ସେଠାକାର ଉନ୍ନତିମୂଳକ କାର୍ଯ୍ୟ। ବର୍ଷ ତମାମ ଲୋକ ସେଠାକୁ ଭିଡ଼ ଯାଉଛନ୍ତି ସବୁଆଡ଼ୁ, ଦେଶରୁ ନାହିଁ, ଦେଶ ବାହାରୁ ଆସୁଛନ୍ତି। କୁମ୍ଭ ମେଳା, ମାଘ ମେଳା, ଆମର ସବୁ ହୋଲି, ସବୁଥରେ ପ୍ରବଳ ଭିଡ଼, ବହୁତ ଯାତ୍ରା ସେଠି। ଅଞ୍ଚଳ ଜନସାଧାରଣଙ୍କ ନିମନ୍ତେ ସୁରକ୍ଷିତ। ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ଯେଉଁ ଫୋକସ୍ କରିଛନ୍ତି, ଯେଉଁ କାର୍ଯ୍ୟ ଉପରେ, ନୂଆ ଷ୍ଟେସନ, ରାସ୍ତା ପ୍ରଶସ୍ତିକରଣ, ଶୌଚାଳୟ, ଯାତ୍ରୀ ନିବାସ, ମାଘ ମେଳା ସୁଚାରୁ ରୂପେ, କୁମ୍ଭ ମେଳା ସୁଚାରୁ ରୂପେ ତୁଲେଇଲେ ଲୋକ ଭିଡ଼, ବର୍ଷ ସାରା ଭିଡ଼ ଲୋକ। ତ ଯେଉଁ ଜାଗାକୁ ଲୋକ ପ୍ରବଳ ସୁଅ ଛୁଟୁଛନ୍ତି, ସେ ଜାଗାରେ ସେ ଅଞ୍ଚଳର ଲୋକମାନେ ନିଶ୍ଚିତ ଉନ୍ନତି କରିବେ, ସେ ଜାଗାର ଆର୍ଥିକ ପରିସ୍ଥିତି ସୁଦୃଢ଼ ନିଶ୍ଚିତ ହେବ। ସେଇଭଳି ଯଦି ସବୁ ରାଜ୍ୟରେ ସରକାରଙ୍କ ତରଫରୁ କାର୍ଯ୍ୟ ହେବ ବିକାଶମୂଳକ, ଆମ ଦେଶ ମୋଦିଜୀଙ୍କ ଲକ୍ଷ୍ୟ, ଆମମାନଙ୍କର ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ସୁପର ପାୱାର ହେବ, ତୃତୀୟ ଅର୍ଥଶକ୍ତି କ୍ଷେତ୍ରକୁ ଯିବ, ଆର୍ଥିକ ପରିସ୍ଥିତିରେ ମଜବୁତ ହେବ। ପୃଥିବୀରେ ଆମର ଯୁବପିଢ଼ି ରୋଜଗାର ପାଇବେ, ବ୍ୟବସାୟ ସବୁ କ୍ଷେତ୍ରରେ ବ୍ୟବସାୟ କରିବେ, ସବୁ ଜାଗାରେ ବାହାରକୁ ଯିବେନି, ହନ୍ତସନ୍ତ ହେବେନି। ନିଜ ଅଞ୍ଚଳ ଛାଡ଼ିକି ବାହାରକୁ ଯାଉଛନ୍ତି ଅନ୍ୟ ରାଜ୍ୟକୁ। ତ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରିବି, ଆମ ରାଜ୍ୟର, ଆମ ଅଞ୍ଚଳରେ ଥିବା ପ୍ରତ୍ୟେକ ଧାର୍ମିକ ପୀଠସ୍ଥଳୀର ଉନ୍ନତି କରାଯାଉ। ଉନ୍ନତି ଚାଲିଛି, ଆଉ କିଛି ଉନ୍ନତି ହେବାର ଅଛି। ଗ୍ରାମାଞ୍ଚଳର ଥିବା ମନ୍ଦିର, ପୁରାତନ ପୁଷ୍କରିଣୀର ଉନ୍ନତି ହେଉ। ନିର୍ବାଚିତ ପ୍ରତିନିଧିମାନେ ନିଜ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକୁ ସମୀକ୍ଷା କରନ୍ତୁ, କେଉଁଠି ଅସୁବିଧା ରହୁଛି, ଅଞ୍ଚଳର କେମିତି କାମ ହେବ। ଆମେ ଆଶା ରଖିଛୁ ବିଜେପି ସରକାର ସମୟରେ, ଆମର ଅତୀତର ବିଜେଡ଼ି ସରକାର ବହୁତ କାମ ଓଡ଼ିଶାରେ କରିଛନ୍ତି, ବର୍ତ୍ତମାନ ବିଜେପି ସରକାର ଆଉ ଟିକେ ଅଧିକ କରିବେ, ଭଲ ଯୋଜନା ବି ଲଗେଇଛନ୍ତି, ସେଥିପାଇଁ ନିମନ୍ତେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। କିନ୍ତୁ ଆମର ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ବୁଥ ସ୍ତରରୁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଶ୍ମଶାନ ସୌନ୍ଦର୍ଯ୍ୟକରଣ ହେଉ, ପୁଷ୍କରିଣୀ ସୌନ୍ଦର୍ଯ୍ୟକରଣ ହେଉ, ମନ୍ଦିର ସୌନ୍ଦର୍ଯ୍ୟକରଣ ହେଉ, ରାସ୍ତା ପ୍ରଶସ୍ତିକରଣ ହେଉ, କିନ୍ତୁ ରାସ୍ତା ପ୍ରଶସ୍ତିକରଣ ସାଙ୍ଗରେ ବୃକ୍ଷ, ବଡ଼ ବଡ଼ ଗଛ ରହୁ, ଯାତାୟାତର ସୁବିଧା, ଇଲେକ୍ଟ୍ରିଫିକେସନ୍ ଲାଇନ୍, କରେଣ୍ଟ, ସବୁ ରାସ୍ତା ଦିନ ଭଳି ରାତିରେ ଲୋକ ଯାତାୟାତ କରିପାରିବେ, ତାହେଲେ ବ୍ୟବସାୟ ନିଶ୍ଚୟ ବଢ଼ିବ, ଅଞ୍ଚଳର ବିକାଶ ନିଶ୍ଚିତ ହେବ। ଅଞ୍ଚଳର ବିକାଶ ହେବ ତ ଦେଶର ବିକାଶ। ସଶକ୍ତ ଗାଁ, ସଶକ୍ତ ଗ୍ରାମ, ସଶକ୍ତ ଅଞ୍ଚଳ, ସଶକ୍ତ ରାଜ୍ୟ ତ ସଶକ୍ତ ଭାରତ। ନମସ୍କାର।